ମୁଁ ଗୌତମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଜିପି ଟେକ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ପୁଣି ଆଉ ଥରେ ମୋ ଚ୍ୟାନେଲକୁ ବର୍ତ୍ତମାନ ମୁଁ ଏବେ କଣ୍ଟିନ୍ୟୁ କରିବି ଆଉ ଆପଣ ସମସ୍ତେ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍, ଇୟର୍ନିଂ ରିଲେଟେଡ୍ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ ଗୋଟେ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଯାହା ଥମ୍ବନେଲ୍ ଦେଖିଥିବେ କି ଭିଡ଼ିଓ ଆପଣ ପକଉ ପକଉ ଟ୍ରେଣ୍ଡିଙ୍ଗକୁ ଯିବ। ତ ଆଜି ଆପଣ ସମସ୍ତଙ୍କୁ ମୁଁ ଆଜି ଗୋଟେ ନ୍ୟୁ ଟ୍ରିକ୍ କହିବି। ସବୁ ୟୁଟ୍ୟୁବର ତ କହୁଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ ତରିକାରେ ଗୋଟେ କହିବି ଆପଣଙ୍କୁ, ଯେଉଁଟାକି ଭିଡ଼ିଓ ଆପଣଙ୍କର ଟ୍ରେଣ୍ଡିଂ ଯିବ। ଟ୍ରେଣ୍ଡିଂ କେମିତି ଯିବ, ଆପଣ କ'ଣ କ'ଣ କଲେ ଆପଣ ଭିଡ଼ିଓ ଟ୍ରେଣ୍ଡିଂ ଯିବ ଆଉ ଭ୍ୟୁ ଯେଉଁଟାକି ଲାଖ ଉପରେ ଭ୍ୟୁ ଆସିବ। ଚାଲ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣ ଯଦି ନୂଆ ୟୁଟ୍ୟୁବର ଆଉ ଆପଣ ଯଦି ନୂଆରେ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, କେମିତି କରିବେ ଆପଣ ଜାଣିନଥିବେ ପ୍ରପର୍, ଆଣ୍ଡ ଆପଣ ଭିଡ଼ିଓ କେମିତି ବନେଇବେ ପ୍ରପର୍ ତରିକାରେ ଆପଣ ଜଣାନଥିବ, ଆଉ ଆପଣ ଥମ୍ବନେଲ୍ କେମିତି ବନେଇବେ, ଯେଉଁଟା ଆପଣ ପୋଷ୍ଟର ଦେଖୁଛନ୍ତି ମୋବାଇଲରେ, ଆମେ ସ୍କ୍ରଲ୍ କଲେ ଯେମିତି ପୋଷ୍ଟର ଆସୁଛି, ତ ପୋଷ୍ଟରଟାକୁ କୁହାଯାଉଛି ଥମ୍ବନେଲ୍। ୟୁଟ୍ୟୁବ୍ ଭାଷାରେ ଆମେ ଥମ୍ବନେଲ୍ କହି। ମୁଁ ତ ଥମ୍ବନେଲ୍ ବି ଜାଣିନଥିଲି ଯେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତ ବର୍ତ୍ତମାନ ଏବେ ଥମ୍ବନେଲ୍, ସେଇଟା ପୋଷ୍ଟରଟାକୁ ଥମ୍ବନେଲ୍ କୁହାଯାଉଛି, ଠିକ୍ ଅଛି। ତ ଆମେ ଯଦି ଗୋଟେ ଭିଡ଼ିଓ ଚୁଜ୍ କରିବା, ତାହେଲେ କେମିତି କ'ଣ କ'ଣ କଣ୍ଟେଣ୍ଟ ଆମେ ବନେଇବା? ତ ଫାଷ୍ଟ ଅଫ୍ ଅଲ୍ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ୍ ଯେଉଁ କଣ୍ଟେଣ୍ଟ ମାନଙ୍କର ଯେଉଁ କଣ୍ଟେଣ୍ଟ ରିଲେଟେଡ଼ ଆପଣ କରିଛନ୍ତି channel, for an example cooking channel ହଉ, ଟେକ୍ ଚ୍ୟାନେଲ୍ ହଉ, ଇୟର୍ନିଂ ଚ୍ୟାନେଲ୍ ହଉ, ଯେକୌଣସି ଗେମିଂ ଚ୍ୟାନେଲ୍ ହଉ, ଯେକୌଣସି ଆପଣ ଯଦି ଚ୍ୟାନେଲ୍ ଖୋଲିଛନ୍ତି, ସେଇ ରିଲେଟେଡ଼ ହିଁ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ best content, first of all ହେଲା ଆପଣ ବେଷ୍ଟ କଣ୍ଟେଣ୍ଟ, ମତଲବ ଆପଣ ଯାହା ବି ଭିଡ଼ିଓ ବନେଇବେ, ଏମିତି କିଛି ନାହିଁ ଯେ ଫାଲତୁ ଫାଲତୁ ଜିନିଷ ଆପଣ ବନେଇଦେଲେ, ସେଇଟା ଅପଲୋଡ଼ କରିଦେଲେ, ଆପଣ କହିବେ ମୋର ଭ୍ୟୁ ଆସିଲାନି। ସେମିତି କିଛି ନୁହଁ। ଆପଣ ଯେଉଁ କଣ୍ଟେଣ୍ଟ ବନେଇବେ, ବେଷ୍ଟ କଣ୍ଟେଣ୍ଟ ଦେବାକୁ ଚାହିଁବେ। ଆଉ ଯେତେ ସମୟର ଭିଡ଼ିଓ ବନେଇବେ, ମନେକର ଆପଣ 5 ମିନିଟର ଭିଡ଼ିଓ ବନେଇଲେ, ତ 5 ମିନିଟ୍ ଭିଡ଼ିଓଟାରେ ଆପଣଙ୍କ ଭିଉଅର କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓଟାକୁ ଦେଖୁଛନ୍ତି, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଯେଉଁଟାକି ଭିଡ଼ିଓଟା ଆପଣ ଏମିତି ବନେଇବା ଦରକାର ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଯେମିତି ଭିଡ଼ିଓରେ ଆପଣଙ୍କର ଥିବ ଆଉ ଲୋକମାନେ ଯେଉଁଟାକି କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖିବେ। ଆଉ ଆପଣଙ୍କ ଭିଡ଼ିଓଟା ଯଦି ଦେଖୁଛନ୍ତି ଲୋକ, ତାହେଲେ ଏଇଟା ଗୋଟେ ଆପଣଙ୍କର ଭ୍ୟୁ ଆସିବା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଓକେ, ଏଇଟା ହେଇଗଲା। ତାପରେ ନେକ୍ସଟ ଆମେ ଆଉ ଗୋଟେ ଦେଖିବା କ'ଣ ନା ଥମ୍ବନେଲ୍। ଥମ୍ବନେଲ୍ ଏମିତି ଦିଅନ୍ତୁ ଯେଉଁଟାକି ଲୋକ ଦେଖୁ ଦେଖୁ କ୍ଲିକ୍ କରିବେ ଆଉ ଯେଉଁ ଲୋକମାନଙ୍କ ଯେଉଁଟା ନିଡ୍ ଥିବ, ବୁଝିପାରିଲେ? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି କହିବି, ତ ଭିଡ଼ିଓର ର୍ୟାଙ୍କିଙ୍ଗ କରିବା ପାଇଁ ହେଲେ ଫାର୍ଷ୍ଟ ଗୋଟେ ଯେଉଁଟାକି ଆମର କ୍ଲିକ୍ ଥ୍ରୋ ରେଟ୍, CTR। ତ CTR କହିବାର ଅର୍ଥ ହେଉଛି କ୍ଲିକ୍ ଥ୍ରୋ ରେଟ୍ ମାନେ ଆମେ କେତେ ଭ୍ୟୁଅର ଯେଉଁଟାକି କ୍ଲିକ୍ କରୁଛନ୍ତି, କ୍ଲିକ୍ କରିକି ଆମ ଭିଡ଼ିଓକୁ ରିଟର୍ନ ଆସୁଛନ୍ତି ଦେଖିବା ପାଇଁ ଆମ ଭିଡ଼ିଓକୁ। ତ ଏଠି ଆମେ first impression is the last impression, ସମସ୍ତେ ଆମେ ଜାଣିଛନ୍ତି। ତ thumbnail is the first impression and the last impression. ତ ଥମ୍ବନେଲ୍ ଆମେ ଯଦି ଭଲ ଭାବରେ ବନେଇଥିବା, ଯେମିତି ଆଟ୍ରାକ୍ଟିଭ ବନେଇଥିବା ଆଉ ଲୋକମାନଙ୍କ ନିଡ୍ ଥିବ ଯେଉଁଟାକି ଦରକାର। ସପୋଜ ଆପଣ ସର୍ଚ୍ଚ କରିବେ କି how to get 1000 subscriber, ଆପଣ ସର୍ଚ୍ଚ କରିବେ, ତ ଭଲ ଯେଉଁଟା ଆମକୁ ଥମ୍ବନେଲ୍ ଲାଗିବ, ଆମେ ସେଇଟା କ୍ଲିକ୍ କରିବେ। ଫାଷ୍ଟ ଅଫ୍ ଅଲ୍ ଆମେ କ୍ଲିକ୍ କରି ଦେଖୁଛନ୍ତି। ତ ସେମିତି ଆମେ ଯେଉଁ ରିଲେଟେଡ଼ ଆମେ କଣ୍ଟେଣ୍ଟ ଅଛି, ତ ବେଷ୍ଟ ଆମେ ଥମ୍ବନେଲ୍ ଉପରେ ଫୋକସ୍ କରିବା ଫାଷ୍ଟ। ସେକେଣ୍ଡ ଜିନିଷ ହେଲା, ଆମେ ଭିଡ଼ିଓର କଣ୍ଟେଣ୍ଟ ଯେଉଁଟା ବନେଇବା, ସେ କଣ୍ଟେଣ୍ଟଟା ଯେମିତିକି ଗୋଟେ ଦମଦାର ହେଇଥିବ, ବୁଝିପାରିଲେ? ଲୋକମାନଙ୍କୁ ଯେମିତି ମାନେ ଦରକାର ଥିବ ସେ କଣ୍ଟେଣ୍ଟଟା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ, ଲୋକମାନେ ଶିଖିବାକୁ କିଛି ପାଉଥିବେ, ଏମିତି କିଛି ଭିଡ଼ିଓ କରନ୍ତୁ। ସପୋଜ ଆପଣ 5 ମିନିଟର ଭିଡ଼ିଓ ବନେଇଲେ, ମାନେ 90 to 95% video ଯେମିତି ଲୋକ ଦେଖିବେ, ସେଇଭଳି କରିବା ଦରକାର। ମାନେ ଆପଣ ଭିଉଅରମାନଙ୍କୁ ଷ୍ଟେ କରିବାକୁ ପଡ଼ିବ ଭିଡ଼ିଓରେ। ତ ସେଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କୁ ବନେଇବାକୁ ପଡ଼ିବ। ଏଇ ଦୁଇଟା ତ କଥା ଗଲା। ନେକ୍ସଟ ଆମେ କହିବା ଭିଡ଼ିଓଟା ଆମର ରିଚ୍ କାହିଁକି ହେଉନି। ଯେଉଁଟା ଆମର ଅଛି ଇମ୍ପ୍ରେସନ୍ ଅଛି, ମେନଲି ହେଲା ଆମ ଭିଡ଼ିଓଟା ଲୋକମାନଙ୍କ ପାଖକୁ ଯିବା ଦରକାର। ଲୋକମାନଙ୍କ ପାଖକୁ ପହଞ୍ଚିଲା ପରେ ଲୋକ କେତିକି ରେସ୍ପନ୍ସ କରୁଛନ୍ତି, ତାପରେ ଆସିଲା CTR, ବୁଝିପାରିଲେ? ଫାଷ୍ଟ ଆମର ଇମ୍ପ୍ରେସନ୍ ଦରକାର ଭିଡ଼ିଓରେ, ତାପରେ ଆମର CTR ଦରକାର, ତାପରେ କଣ୍ଟେଣ୍ଟ ଆମର ଏଭରେଜ ଭ୍ୟୁ ଡ୍ୟୁରେସନ୍ ଆସିବା ଦରକାର। ତ ଯେଉଁଟାକି ଆମର ଇମ୍ପ୍ରେସନ୍ ଆସିବ, ତ କେମିତି ଇମ୍ପ୍ରେସନ୍ ଆସିବ? ଟ୍ୟାଗ୍ ଲଗେଇବା, ଆମେ ଟ୍ୟାଗ୍ ଲଗେଇବା ଏବଂ ଆମ ଡେସ୍କ୍ରିପସନ୍ ଲେଖିବା। ମାନେ ସପୋଜ ଧରିନିଅ, ମାନେ ଆମେ ଭିଡ଼ିଓ ଗୋଟେ କଣ୍ଟେଣ୍ଟ ବନେଇଲେ, ତ ଆମେ ଟ୍ୟାଗ୍ ଭଲ ଭାବେ ଲଗେଇଛନ୍ତି, ମାନେ ଆମେ ଯେଉଁ ରିଲେଟେଡ୍ ଭିଡ଼ିଓ ବନେଇଛନ୍ତି, ସେଇ ରିଲେଟେଡ୍ ହିଁ ଆମେ ଟ୍ୟାଗ୍ ଲଗେଇବା। ଟ୍ୟାଗ୍ରେ ମାନେ ଟ୍ୟାଗ୍ରେ ଲେଖିବା, ପ୍ଲସ୍ ଡେସ୍କ୍ରିପସନ୍ ବି ପ୍ରପର୍ ୱେରେ ଲେଖିବା। ତ ୟୁଟ୍ୟୁବରେ କ'ଣ କରିବ? ସର୍ଚ୍ଚ ଲିଷ୍ଟେଡ୍ ଆପଣ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିଲେ ବି ଆପଣଙ୍କୁ ଭିଡ଼ିଓ ମିଳିପାରେ। ତ ଆପଣ ସର୍ଚ୍ଚ କଣ୍ଟେଣ୍ଟ ଯେଉଁଟାକି ଏମିତି ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ଲଗେଇଥିବେ, ଯେଉଁଟାକି ଆପଣ ଭିଡ଼ିଓ କଣ୍ଟେଣ୍ଟ ଥିବ। ଆଉ ଯିଏ ବି ସର୍ଚ୍ଚ କରିବ ଭିଡ଼ିଓଟା, ତ ଆପଣଙ୍କ ଭିଡ଼ିଓଟା ଫାଷ୍ଟ ଦେଖିବ। ଦେଖିଲା ପରେ ସେ କ'ଣ କରିବ? ଆପଣଙ୍କର ଯେଉଁଟାକି ଥମ୍ବନେଲ୍ଟା ତ ଭଲ ଥିବ। ଥମ୍ବନେଲ୍ ଯଦି ଆପଣଙ୍କର ଇମ୍ପ୍ରେସନ୍ ଠିକ୍ ଅଛି, ଥମ୍ବନେଲ୍ ଇମ୍ପ୍ରେସନ୍ ଠିକ୍ ଅଛି, ତାହେଲେ କ୍ଲିକ୍ କଲା। ତ କ୍ଲିକ୍ରେ ଆମର କ୍ଲିକ୍ ଥ୍ରୁ ରେଟ୍ ଆସିଲା। ଫାଷ୍ଟ ହେଲା ଆମର ଇମ୍ପ୍ରେସନ୍। ଆପଣ ଭଲ ଟ୍ୟାଗ୍ ଲଗେଇବା ଦରକାର, ପ୍ଲସ୍ ଭଲ ଡେସ୍କ୍ରିପସନ୍ ଲେଖିବା ଆଣ୍ଡ ଟାଇଟଲ୍ ବି ଭଲ ଲେଖିବା ଦରକାର। ଫାଷ୍ଟ ଗଲା। ସେକେଣ୍ଡରେ ଆମେ ଇମ୍ପ୍ରେସନ୍ ଗଲା, ତାପରେ ଆସିଲା CTR, ଯେଉଁଟାକି କ୍ଲିକ୍ ଥ୍ରୁ ରେଟ୍, ମାନେ ଭିଡ଼ିଓ କେତେ ଲୋକ କ୍ଲିକ୍ କରୁଛନ୍ତି। ତ ସେକେଣ୍ଡ ହେଲା କ୍ଲିକ୍ ଥ୍ରୁ ରେଟ୍। ଏଇଟା ବି ଆମକୁ ବେହତର ଟୁ ବେହତର ବନେଇବା ଦରକାର। ତାପରେ ଆମର ମେନ୍ ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ବି ଭଲ ରହିବା ଦରକାର। ଆଉ ଫାଷ୍ଟ ଆଉ ଗୋଟେ ପଏଣ୍ଟ କହିବାକୁ ଚାହେଁ ଆପଣମାନଙ୍କୁ, ଯେଉଁମାନେ ଫାଷ୍ଟ ୟୁଟ୍ୟୁବରେ ବନାଉଛନ୍ତି, ଏମିତି ବନାନ୍ତୁ ଯେଉଁଟାକି 20 ମିନିଟ୍, 25 ମିନିଟ୍, 30 ମିନିଟ୍, ଏମିତି ଭିଡ଼ିଓ ବନାନ୍ତୁ ନାହିଁ ମିନିଟ୍ର। କାରଣ ଆପଣଙ୍କ ପବ୍ଲିଶ ହେଇନଥିବ କି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ନଥିବେ, ଆପଣଙ୍କୁ କିଏ ଚିହ୍ନି ନଥିବେ କି ଜାଣିନଥିବେ। ତ ଆପଣ କ'ଣ କରିବେ ନା, ଲମ୍ବା ଲମ୍ବା ଭିଡ଼ିଓ ବନେଇଲେ ଆପଣ ଭିଡ଼ିଓ ଯଦି କାହାକୁ ପ୍ରମୋଟ୍ କଲା, ସେ ଯଦି କ୍ଲିକ୍ କଲା, କ୍ଲିକ୍ ଯଦି ଭଲ ଭିଡ଼ିଓ ଯଦି ଭଲ ଦେଖିବ, କିଛି ଅସୁବିଧା ନାହିଁ। ଯଦି ବି ନ ଦେଖିବାର ଅଛି କି ଅଳ୍ପ ସମୟ ଦେଖିବାର ଅଛି, ତ ସେଇଟା ଆପଣଙ୍କ ଭିଡ଼ିଓଟାକୁ ସ୍କିପ୍ କରିଦେବ। ସ୍କିପ୍ କଲେ ଏଠି ବ୍ୟାଡ୍ ଇଫେକ୍ଟ ପଡ଼ିବ ଆପଣଙ୍କର ଭିଡ଼ିଓ ଉପରେ। ଭିଡ଼ିଓ ଉପରେ କ'ଣ ନା ରିଚ୍ଟା କମେଇଦେବ। ସେଥିପାଇଁ ଭିଡ଼ିଓଟା 4ରୁ 5 ମିନିଟ୍ ଭିତରେ ରଖନ୍ତୁ, ଯେଉଁଟାକି ଭିଡ଼ିଓ ମାନେ ଏଭରେଜ ଭ୍ୟୁ ଡ୍ୟୁରେସନ୍ ଯେଉଁଟାକି ଭଲ ଆସିବ। ଯଦି ଏଭରେଜ ଭ୍ୟୁ ଡ୍ୟୁରେସନ୍ ଭଲ ଆସିଲା, ମାନେ 5 ମିନିଟ୍ ଭିଡ଼ିଓଟା ଲୋକ ଯଦି 4 ମିନିଟ୍ ପାଖାପାଖି ଦେଖୁଛନ୍ତି, plus click through rate CTR ଯଦି ଭଲ ଆସିଲା, ତାହେଲେ ଆପଣଙ୍କ ଭିଡ଼ିଓକୁ କେହି ରୋକିପାରିବେ ନାହିଁ ଟ୍ରେଣ୍ଡିଂ ହେଇଯିବା ପାଇଁ। ବୁଝିପାରିଲେ? ଏଇ ଚାରି ପାଞ୍ଚଟା ଆପଣ ମନେ ରଖନ୍ତୁ। ଆଉ ଆପଣ ଯଦି କିଛି ବି ଡାଉଟ୍ ହେଉଛି, ମୋତେ କମେଣ୍ଟରେ ପଚାରନ୍ତୁ, ଲେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବି, କିଛି ଅସୁବିଧା ନାହିଁ। ଆପଣ ଏ ଟିପ୍ସଟା ଫଲୋ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କର ଭିଡ଼ିଓ ର୍ୟାଙ୍କିଙ୍ଗରେ ଯିବ। ତ ରହୁଛି, ଧନ୍ୟବାଦ।